ଗୁରୁବାରର କିଛି ନିୟମ ଜାଣି ରଖନ୍ତୁ, ଯାହାକି ଆପଣଙ୍କର ନିଶ୍ଚିତ କାମରେ ଆସିବ। ପ୍ରଥମ, ଗୁରୁବାର ଦିନ ଯଦି କେହି ଦୁଆରେ ଆସି ଡାକନ୍ତି, ତାଙ୍କୁ କେବେ ବି ଖାଲି ହାତରେ ପଠାନ୍ତୁ ନାହିଁ। ଦ୍ୱିତୀୟଟି ହେଲା, ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ ବା ସେଥିରେ ମୁହଁ ପୋଛନ୍ତୁ ନାହିଁ। ତୃତୀୟଟି ହେଲା, ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ। ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ, ଏହା କଲେ ଅଶୁଭ ହୋଇଥାଏ। ଚତୁର୍ଥଟି ହେଲା, ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ଜାଲ ଲାଗିଥାଏ, ତାକୁ କେବେ ଗୁରୁବାର ଦିନ ସଫା କରିବେ ନାହିଁ, ଅନ୍ୟ ଦିନରେ ସଫା କରିପାରିବେ। ପଞ୍ଚମ କଥାଟି ହେଲା, ଏହି କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଘରେ ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀ ଛଡ଼ା ହୁଅନ୍ତି। ଏହା ନିଶ୍ଚିତ ମାନନ୍ତୁ, ଦେଖିବେ ନିଶ୍ଚିତ ଶୁଭଫଳ ମିଳିବ। ଯଦି ଆପଣଙ୍କର ଋଣ ବା କରଜ ବଢ଼ୁଥାଏ, ତେବେ ଏହା ମାନନ୍ତୁ, ଧାର ବା କରଜରୁ ନିଶ୍ଚିତ ମୁକ୍ତି ମିଳିବ। ପ୍ରଥମ ହେଲା, ପଶୁ ଏବଂ ପକ୍ଷୀକୁ ଖାଦ୍ୟ ବା ଦାନା ନିୟମିତ ଖାଇବାକୁ ଦେଲେ ଋଣ ବା କରଜରୁ ନିଶ୍ଚିତ ମୁକ୍ତି ମିଳିଥାଏ ଏବଂ ଅଟକିଥିବା କାମ ମଧ୍ୟ ହୋଇଯାଇଥାଏ। ଦ୍ୱିତୀୟ ହେଲା, ଘରୁ ବାହାରକୁ ଯିବା ସମୟରେ ପ୍ରଥମେ ବାମ ପାଦ ପକାଇ ଯିବା ଦ୍ୱାରା କାର୍ଯ୍ୟ ସଫଳ ହେବା ସହିତ କରଜ ଶୁଝିବାରେ ସହଜ ହୋଇଥାଏ। ତୃତୀୟଟି ହେଲା, ଘରର ଐଶାନ୍ୟ କୋଣ ସବୁବେଳେ ସଫାସୁତୁରା ରଖିବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ କରଜ ବା ଋଣ ଶୁଝିବାରେ ସହଜ ହୁଏ। ଚତୁର୍ଥ କଥାଟି ହେଲା, ମଙ୍ଗଳବାର ଦିନ କାହାକୁ ବି କରଜ ଦିଅନ୍ତୁ ନାହିଁ। ଯଦି ମଙ୍ଗଳବାର ଦିନ କରଜ ଦେଉଛନ୍ତି, ତାହେଲେ ଆପଣଙ୍କୁ କରଜ କରିବାକୁ ପଡ଼ିପାରେ। ପଞ୍ଚମ କଥାଟି ହେଲା, ସକାଳୁ ଉଠିବା ମାତ୍ରେ ନିଜ ହାତ ପାପୁଲିକୁ ଦେଖନ୍ତୁ ଏବଂ ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ତାଙ୍କ ନାମ ସକାଳେ ଏବଂ ସନ୍ଧ୍ୟାବେଳେ ସ୍ମରଣ କରନ୍ତୁ। ଏହା କଲେ ନିଶ୍ଚିତ ଧାର କରଜରୁ ମୁକ୍ତି ମିଳେ। ଷଷ୍ଠ କଥାଟି ହେଲା, ପ୍ରତ୍ୟେକ ଦିନ ଗଣେଶ ଏବଂ ଲକ୍ଷ୍ମୀଙ୍କୁ ପୂଜା କରି ଭୋଗ ଲଗାଇବା ଦ୍ୱାରା କରଜରୁ ମୁକ୍ତି ମିଳେ। ଆପଣ ନିଶ୍ଚିତ ଏହି କଥାକୁ ପରୀକ୍ଷା କରନ୍ତୁ, ନିଶ୍ଚିତ ଶୁଭଫଳ ମିଳିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।